ରାଜଧାନୀରେ ନାହିଁ ନଥିବା ଟ୍ରାଫିକ୍ ଜାମ୍ ଆଉ ଭିଡ଼ ଭିତରେ ପେଶି ହେଉଛନ୍ତି ସାଧାରଣ ଲୋକେ। ଆମେ ଆପଣଙ୍କୁ କିଛି ଚିତ୍ର ଦେଖାଇବା ପାଇଁ ଚେଷ୍ଟା କରୁଛୁ, କେମିତି ଟ୍ରାଫିକ୍ ଭିଡ଼ ଭିତରେ ପେଶି ହୋଇଯାଉଛନ୍ତି ରାଜଧାନୀବାସୀ। ଏ ଚିତ୍ର ହେଉଛି ରସୁଲଗଡ଼ ଓଭରବ୍ରିଜ୍ ନିକଟର। ରସୁଲଗଡ଼ରୁ ବାଣୀବିହାର ପର୍ଯ୍ୟନ୍ତ ଏଭଳି ଭିଡ଼ ଲାଗି ରହିଛି। ନା ଅଛନ୍ତି ଟ୍ରାଫିକ୍ ପୋଲିସ, ନା ଅଛନ୍ତି ସୁରକ୍ଷାକର୍ମୀ, ଯାହାଫଳରେ ସାଧାରଣ ଲୋକେ ଟ୍ରାଫିକ୍ ଭିତରେ ଘଣ୍ଟା ଘଣ୍ଟା ଧରି ପେଶି ହେଉଛନ୍ତି। ଆଉ ଟ୍ରାଫିକ୍ ଭିଡ଼ ହେବାର ପ୍ରମୁଖ କାରଣ ହେଉଛି, ଯେଉଁମାନେ ମାଆଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି ସେମାନଙ୍କର ଅବ୍ୟବସ୍ଥିତ ପାର୍କିଂ, ଅର୍ଥାତ୍ ମନ ଇଚ୍ଛା ଗାଡ଼ି ଯିଏ ଯେଉଁଠି ଚାହିଁଲା ରଖିଦେଇ ଚାଲିଗଲେ, ଯାହାଫଳରେ ଟ୍ରାଫିକ୍ ସମସ୍ୟା ବଢ଼ୁଛି, ଗାଡ଼ି ମଟର ଯିବା ଆସିବାରେ ଅନେକ ସମସ୍ୟା ଦେଖାଦେଉଛି।
ସମୟରେ ରାଜଧାନୀରେ ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳିଛି। ବିଶେଷ କରି ରସୁଲଗଡ଼ରେ ଅସମ୍ଭାଳ ଭିଡ଼ ରହିଛି। ଦିନ ସମୟରେ ଭିଡ଼ ଏମିତି ରହିଛି, ଯେଉଁ ଲୋକମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି ସେମାନେ ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଛିଡ଼ା ହେଉଛନ୍ତି। ପୁରା ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ। ମୋ କ୍ୟାମେରା ପର୍ସନ ମାନସ ପଟ୍ଟନାୟକକୁ ଅନୁରୋଧ କରିବି, ପୁରା ଚିତ୍ର ସାମ୍ନାକୁ ଆଣିବେ, ରାଜଧାନୀରେ କିଭଳି ଭାବରେ ଟ୍ରାଫିକ୍ ସମସ୍ୟା ରହିଛି। ଗୋଟିଏ ପଟେ ସନ୍ଧ୍ୟା ସମୟରେ ଟ୍ରାଫିକ୍ ସମସ୍ୟା ରହିଥିବା ଆମେ ପୂର୍ବରୁ ଦେଖିଥିଲେ। ସନ୍ଧ୍ୟା ହେଲେ ରାଜଧାନୀ ଜନଗହଳି ହୁଏ, ଟ୍ରାଫିକ୍ ସମସ୍ୟା ସାମ୍ନାକୁ ଆସେ। କିନ୍ତୁ ଦିନ ଦ୍ୱିପହରରେ ଯେଉଁଭଳି ଭାବରେ ରସୁଲଗଡ଼ରେ ଟ୍ରାଫିକ୍ ସମସ୍ୟା ସାମ୍ନାକୁ ଆସିଛି, କିମ୍ବା ଏ ଯେଉଁ ଭିଜୁଆଲ୍ ଆମେ ଦେଖାଉଛେ, ଦିନ ଦ୍ୱିପହରରେ କିଭଳି ଭାବରେ ଲୋକମାନେ ଟ୍ରାଫିକ୍ ଭିଡ଼ରେ ହନ୍ତସନ୍ତ ହେଉଛନ୍ତି। ଯେଉଁମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି କିମ୍ବା କୌଣସି କାମରେ ବାହାରକୁ ଯାଉଛନ୍ତି, ସେମାନେ ଏ ଭିଡ଼ ଭିତରେ ଫସି ରହୁଛନ୍ତି। ଘଣ୍ଟା ଘଣ୍ଟା ଧରି ଭିଡ଼ ଭିତରେ ରହିବା ପରେ ବି ସେମାନେ ଭିଡ଼ରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଗୋଟିଏ ପଟେ ପୂଜା ପୂର୍ବରୁ କମିଶନର ପୋଲିସ ସ୍ପଷ୍ଟ କହିଥିଲା ଯେ ରାଜଧାନୀରେ ଟ୍ରାଫିକ୍ ସମସ୍ୟା ହେବ ନାହିଁ, ଅର୍ଥାତ୍ ରାଜଧାନୀରେ ପୂଜା ସମୟରେ କୌଣସି ଟ୍ରାଫିକ୍ ସମସ୍ୟା ଦେଖାଯିବ ନାହିଁ। କିନ୍ତୁ ଯେଉଁଭଳି ଭାବରେ ଏ ଭିଜୁଆଲ ବୟାନ କରୁଛି ଯେ ଦିନ ଦ୍ୱିପହରରେ କିଭଳି ଭାବରେ ଟ୍ରାଫିକ୍ ସମସ୍ୟା ଲାଗି ରହି ଟ୍ରାଫିକ୍ ପୋଲିସ ବିଭିନ୍ନ ସ୍ଥାନରେ ମୁତୟନ ଅଛନ୍ତି, କିନ୍ତୁ ଦିନ ସମୟରେ ଯେଉଁ ଭିଡ଼ ରହିଛି ଏ ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ଜଣେ ହେଲେ ବି ଟ୍ରାଫିକ୍ କନେଷ୍ଟବଳ ନାହାନ୍ତି, ଯାହାଫଳରେ ଯେଉଁ ଲୋକମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି ସେମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି, କେତେବେଳେ ରାସ୍ତା କ୍ଲିଅର ହେବ, କେତେବେଳେ ରାସ୍ତା ସାମାନ୍ୟ କ୍ଲିଅର ହେଲେ ସେମାନେ ଆଗକୁ ବଢ଼ିବେ। ପୂଜା ସମୟରେ ରାଜଧାନୀରେ ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳିଛି। ବିଶେଷ କରି ରସୁଲଗଡ଼ରେ ଅସମ୍ଭାଳ ଭିଡ଼ ରହିଛି। ଦିନ ସମୟରେ ଭିଡ଼ ଏମିତି ରହିଛି, ଯେଉଁ ଲୋକମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି ସେମାନେ ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଛିଡ଼ା ହେଉଛନ୍ତି। ପୁରା ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ। ମୋ କ୍ୟାମେରା ପର୍ସନ ମାନସ ପଟ୍ଟନାୟକକୁ ଅନୁରୋଧ କରିବି, ପୁରା ଚିତ୍ର ସାମ୍ନାକୁ ଆଣିବେ, ରାଜଧାନୀରେ କିଭଳି ଭାବରେ ଟ୍ରାଫିକ୍ ସମସ୍ୟା ରହିଛି। ଗୋଟିଏ ପଟେ ସନ୍ଧ୍ୟା ସମୟରେ ଟ୍ରାଫିକ୍ ସମସ୍ୟା ରହି।